ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଚାଲୁନ୍ ଆଜିର ବ୍ଲଗ୍ଟା ଆରମ୍ଭ କର୍ମା। ସଣ୍ଡେ ଦିନର କାଣା କାଣା କଲି ଯେ ଏଇଟା ଦେଖୁନ୍। ଆପଣମାନେ କେନ୍ତା ଅଛନ୍? ସବୁ ଭଲ୍ ଅଛନ୍ କି ନି? ଏଇଟା ଦେଖୁନ୍, ଚାଉଲ ବରା ବନାବାର୍ ଲାଗି ଷ୍ଟାର୍ଟ କଲିନ। ଏଇଟା ବିରି ଆଉ ଚାଉଲକେ ବାଟି ଦେଇଛେ। ଏତକର୍ ଚାଉଲ ବରା ବନାମି, ଆପଣମାନଙ୍କୁ ଦେଖାମି କେନ୍ତା ବନାସି ଯେ ମୁଇଁ। ଚାଲୁନ୍ ଦେଖମା। ଦେଖୁନ୍, ଏନ୍ତା ଗୋଲ ଗୋଲ କରିକି ଚାଉଲ ବରା ସବୁ ଛାନିଦେବେ। ଆମର୍ ବରଗଡ଼ ଆଡ଼େ ତ ବେଶୀ ଚାଉଲ ବରା ପ୍ରସିଦ୍ଧ ବୋଲସନ୍। ଦେଖୁନ୍, ମୋର୍ ଚାଉଲ ବରା ରେଡ଼ି ହେଇଗଲାନ। ଗରମ ଗରମ ଖାଇବାକେ ଦଉଛେଁ। ଫେର୍ ବସେଇଛେ ଆହୁରି ଚାଉଲ ବରା। କାଁ କର୍ମା, ଲକଡାଉନ୍ ଲାଗି ଏତେ ତ କିଛି ବାହାରେ ଖାଇ ନା ହୁଏ, କିଛି ନାଇଁ, ଆଉ ବଜାର ବି ନା ବସବାର୍ କିଛି। ହେଥିର୍ ଲାଗି ଘରେ ଏଇଟା ଛାନି ଦେସୁଁ ଯେ ଖାଇବେ ସଭେ ଭାବିଲୁ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ କେନ୍ତା ଲାଗୁଛେ? ଯଦି ମୋର୍ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଲାଲ ଆଇକନ୍ଟେ ଅଛେ, ବଜେଇ ଦେବେ। ଆଉ ମୋର୍ ଆଗର ସବସ୍କ୍ରାଇବ୍ ମାନେ ମୋତେ ବହୁତ ସପୋର୍ଟ କରୁଛନ୍। ମୋର୍ ସବସ୍କ୍ରାଇବ୍ ସବୁ ଦେଖୁଛନ୍, ମୋର୍ ଚ୍ୟାନେଲ୍ଟା, ମୋର୍ ଭିଡ଼ିଓ ମାନେ ସବୁ ଦେଖୁଛନ୍, ମୋତେ ଭଲ୍ ଲାଗୁଛେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖୁନ୍, ଆଜ୍ ଟିକେ ଡାଲମା ବନାମା। ବହୁତ ଦିନଠୁ ହେଲା ଡାଲମା ଟିକେ ନୁହେଁ ଖାଉଁ। ଆଜି ରାହାଡ଼ି ଡାଲତି ଡାଲମା ବନାମା। ଆଜକା ସବୁ ପଣସ, ଆଳୁ, ବାଇଗଣ, ମାଖନ ସବୁ ପକେଇକି ବନାମା। ଏ ଦେଖୁନ୍, କାଟିକି କେନ୍ତା ରଖିଛି। ଏ ଦେଖୁନ୍, ପଣସ, ବାଇଗଣ, ଆଲୁ, ମାଖନ ସବୁ କାଟିକି ରଖିଛେ। ଆଜି ଟିକେ ଡାଲମା ବନାମା। ରାହାଡ଼ି ଡାଲକେ ଧୋଇକି ରଖିଛି, ଦେଖୁନ୍, ଏଟା ପକେଇଦେମା। ଡାଲି ପକେଇଦେଲିନ। ଦେଖମା, ଆଦେ ସବୁ ଏଇ ପରିବା ମାନେ ସବୁ ପକେଇଦେମା। ଦେଖୁନ୍, ପରିବା ସବୁ ପକେଇଦେଲିନ। ଇହାଦେ ହଳଦୀ ଟିକେ ପକେଇଦେମା। ଆଉ ଟିକେ ନୁନ୍ ବି ପକେଇଦେମା। ଦେଖୁନ୍, ଟମାଟର ବି ପକେଇଦେମା। ଯୁଡ଼େ ଟମାଟର କାଟି ଦେଇଛେ, ପକେଇଦେମା। ଆଉ ଭଲସେ ଘାଣ୍ଟି ଦେମା ଟିକେ। ଦେଖୁନ୍, ଢାଙ୍କନଟା ଦେଇଦେଲି। ଦେଖୁନ୍, ଡାଲମାଟା ହେଇଗଲା ପୁରା। ଆଉ ଇହାଦେ ତାକେ ପରଝମା। ପରଝମାର୍ ଲାଗି ମୁଇଁ ହେଲା କାଣା କଲି ଟିକେ ଆପଣମାନଙ୍କୁ ଦେଖେଇ ନା ପାରିଲି। ପଞ୍ଚଫୁଟନ୍ ଟିକେ ଦେଇଦେଲି ଆଉ ଏଇଟା ଦେଇଦେଲି ଉଇଲ୍ ଯୁଡ଼େ କାଟି ଦେଇଛି। ଏଇଟା ଶୁଖା ମିର୍ଚା ପକେଇ ଦେଇଛି, ଦେଖୁନ୍। ହଁ, ତାପରେ ଇନୁ ଆମର୍ ରସୁଣ ଛେଚିକିରି ପକେଇଦେଲି। ରସୁଣ ଛେଚିକି ପକେଇଦେଲି। ତାପରେ ଟମାଟର ତ ଆଗରୁ ଦେଇ ସାରି ଦେଇଛେ। ଏଟା ଟିକେ ଭଲକି ଲାଲ ହେଇକି ଭାଜିଦେଲି ମୁଇଁ। ଦେଖୁନ୍, ଟିକେ ଲାଲ ହେଇଗଲାନ। ଏତକ ଡାଲମା ଟିକେ ପକେଇଦେମା। ଆଉ ଟିକେ ଦେଖିଦଉଁ, ପକେଇଦେମା। ଦେଖୁନ୍, ଏତକ ଡାଲମା ପକେଇଦେମା। ଦେଖୁନ୍, ସବୁ ଡାଲକେ ପକେଇଦେଲିନ। ଆଉ ଏଇଟା କେତେ ସୁନ୍ଦର ଦିଶୁଛି ଦେଖୁନ୍। ଆଗରୁ ମୁଇଁ ତେଜପତର ବି ପକେଇଥିଲି, ଭଲ୍ ବାସ୍ନା ହେବା ବୋଲିକିରି। ଏଟାକେ ଇହାଦେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା 5 ମିନିଟ୍। ଟିକେ ଫୁଟିଗଲେ ତାକେ ଉତରେଇଦେମା। ଆଉ କାଣା କର୍ମା ଦେଖମା, ଚାଲୁନ୍। ଦେଖୁନ୍, ଡାଲମା ପୁରା ହେଇଗଲାନ। ଏତେ ପୁରା ଡାଲମାଟା ଉତରେଇ ଦେଲି ମୁଇଁ। କେତେ ବଢ଼ିଆ ହେଇଛି ଦେଖୁନ୍। ଦେଖମା ଏଟା, ଚାଲୁନ୍ କାଣା କର୍ମା ଗୋଟେ ଦେଖମା। ଏଟା ହେଲା ଡାଲମା ତ ହେଇଗଲାନ।
ଆଉ ଏଇଟା ଦହି ବାଇଗଣ ଟିକେ ବନାମା ବୋଲୁଛୁଁ। ଆଉ ଦେଖୁନ୍, ଏଥି ନୁନ୍ ଟିକେ ଦେଇଦେମା। ବାଇଗଣ କାଟି କାଟି ରଖିଛି, ସେଟା ଧୋଇ ଧୁଆକିରି ନୁନ୍ ଟିକେ ଦେଇଦେମା, ହଳଦୀ ଟିକେ ଦେଇଦେମା। ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଏଇଟା ଭଲକି ସାନି ଦେମା। ସାନି ସାରିଲା ଉତରୁ ଦେଖୁନ୍, ତେଲ ଟିକେ ଦେଇକିରି ତାପରେ ବାଇଗଣ ସବୁକେ ଭାଜି ଦେସି ଟିକେ। ଆଉ ଛାନଲେ ବି ହେସି, ମୁଇଁ ତେଲ କଢ଼େଇତେ ଥିଲା ବୋଲିକିରି ଏଟା ଭାଜି ଦଉଛେଁ। ଦେଖୁନ୍, ବାଇଗଣଟା ଭଜା ହେଇଗଲାନ। ଆଉ ଇଆଡ଼େ ଦହିଥି ଟିକେ ପାଏନ୍ ଦେଇଦେମା। ମୋଟା ଦହି ଅଛେ ତ, ହେଥିଲାଗି ଟିକେ ପାଏନ୍ ଦେଇଦେମା। ଦେଖୁନ୍, ବାଇଗଣ ସବୁ ଯେନ୍ ଭାଜିଥିଲି ପକେଇଦେଲି ସେଟାକେ। ଦେଖୁନ୍, ସବୁ ବାଇଗଣକେ ଏଟା ପକେଇଦେଲିନ, ଇହାଦେ ପରଝିମା। ଦେଖୁନ୍, କଢ଼େଇଥି ତେଲ୍ ପକେଇଦେଲିନ, ଇହାଦେ ପଞ୍ଚ ଫୁଟନ୍ ଟିକେ ପକେଇଦେମା। ପକେଇଦେମା ଦୁଇ ଚାରିଟା। ଆଉ ଏଟା କଡ଼ି ପତ୍ତା ବି ପକେଇଦେମା। ଦେଖୁନ୍, ପକେଇଦେଲି ଏଟା ପରଝି ଦେଇକିରି। ତାରପରେ ଦେଖିକି ଦେବେ ନୁନ୍ ଟିକେ। ଜିରା ଗୁଣ୍ଡ ଭାଜିକି ରଖିଥିଲି, ଦେଖ, ଏଇଟା ଟିକେ ପକେଇଦେମା ତାର ଫ୍ଲେଭର୍ ଲାଗି। ଦେଖୁନ୍, ହେଇଗଲା ଏଇଟା ଦହି ବାଇଗଣ। ଆଉ ଡାଲମା କରିଦେଲି, ଡାଲମା ପରେ ଦହି ବାଇଗଣ କରିଦେଲି। ତ ଶାଗ୍ ବି କରିଥିଲି ଆଗରୁ, ଆପଣମାନଙ୍କୁ ନା ଦେଖାଲି, କାଁ କରିକି କାଲି ତ ଯେନ୍ ଶାଗ୍ କରିଥିଲି ସେ ଶାଗର ଅଧା ଶାଗ୍ ରଖେଇଥିଲି। କାଲି ତ ଆପଣମାନଙ୍କୁ ରେସିପି ଦେଖେଇଥିଲି, ସେଇ ଶାଗଟା ଫେର୍ ରାନ୍ଧିଛି ଇହାଦେ, ହେଥିଲାଗି ନା ଦେଖାଲି। ଆଉ ଦେଖୁନ୍, ଦହି ବାଇଗଣ ହେଇଗଲା, ଡାଲମା ହେଇଗଲା, ଶାଗ୍ ହେଇଯାଇଛେ। ଆଉ ଏହା ତ ଘରେ ବସିକି ତ ବାହାରଟା କିଛି ଖାଇ ନା ହୁଏ, ଏନ୍ତା ବନେଇକିରି ଖାଏମା ଆଉ ଲକଡାଉନରେ। ଡାଲମାତେ ଟିକେ ଜିରା ଗୁଣ୍ଡ ଟିକେ ପକେଇଦେମା, ଭଜା ଜିରା ଗୁଣ୍ଡ ଏ। ଆପଣମାନଙ୍କୁ ଏହା ଦେଖିଲେ ମୋ ରେସିପି ସବୁ ରାନ୍ଧିଦେଲିନ। ଆଉ କାଣା ଆଗକେ ଯଦି ସନ୍ଧ୍ୟା ତ କାଣା ଯଦି କର୍ମି ବେଲେ ଦେଖାମି, ନହେଲେ ଏତ୍କି ରଖୁଛେ। ଆଉ ଆପଣମାନଙ୍କୁ ଯଦି ମୋର୍ ଚ୍ୟାନେଲ୍ଟା ଭଲ୍ ଲାଗୁଛେ, ମୁଇଁ ଯେନ୍ ବ୍ଲଗ୍ ମାନେ ଛାଡ଼ୁଛେ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଯେ ଆପଣ ସପୋର୍ଟ ଲାଗି ହିଁ ମୁଇଁ ଆଗକେ ବଢ଼ି ପାରମି, ନହେଲେ ନାଇଁ ବଢ଼ିପାରେ। ଆପଣ ସପୋର୍ଟ ବହୁତ ନିଦା ନାଇଁ ମୋତେ। ଆଉ ଦେଖୁନ୍, ଏତ୍କିରେ ରଖିଲି ଆଉ ରଖୁଛେଁ, ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେମା। ହଉ, ବାଏ, ରଖୁଛେଁ।